ନାଲୁ ହତ୍ୟାକାଣ୍ଡର ଗୁମର ଖୋଲିଲା ଭଦ୍ରକ ପୋଲିସ। ଭଦ୍ରକର ବହୁଚର୍ଚ୍ଚିତ ବନ୍ଧଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ଓରଫ ନାଲୁ ହତ୍ୟାକାଣ୍ଡର ଫିଟିଲା ଗୁମର। ବ୍ୟବସାୟିକ ପ୍ରତିବନ୍ଧକ ଥିଲା ଏହି ବୀଭତ୍ସ ହତ୍ୟାକାଣ୍ଡର ମୁଖ୍ୟ କାରଣ। ଏ ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଗ୍ରାମାଞ୍ଚଳ ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ହେଉଛି ସେହି ବନ୍ଧୁଗାଁର ବିଦ୍ୟୁତ ସାହୁ ଓରଫ ଧୁମା। ଅନ୍ୟ ଅଭିଯୁକ୍ତମାନେ ହେଲେ ପ୍ରଶାନ୍ତ ରାଉତ, ବାଦଲ କୁମାର ସାମଲ ଏବଂ ସରୋଜ କୁମାର ସାହୁ। ଚିତ୍ତରଞ୍ଜନଙ୍କ ହତ୍ୟା ପାଇଁ ତିନି ଅଭିଯୁକ୍ତଙ୍କ ସହିତ 2.5 ଲକ୍ଷ ଟଙ୍କା ଡିଲ୍ ହୋଇଥିବା ବେଳେ ଅଗ୍ରିମ 40,000 ଟଙ୍କା ଦେଇଥିଲା ମୁଖ୍ୟ ଆସାମୀ ଧୁମା। ଧୁମା ବ୍ୟବସାୟରେ ପ୍ରତିବନ୍ଧକ ସାଜିଥିଲେ ଚିତ୍ତରଞ୍ଜନ। ତେଣୁ ନାଲୁକୁ ରାସ୍ତାରୁ ହଟାଇବା ପାଇଁ ହତ୍ୟାର ବ୍ଲୁପ୍ରିଣ୍ଟ ରଚିଥିଲା ଧୁମା। ଯୋଜନା ଅନୁସାରେ ହତ୍ୟା ଦିନ ରାତିରେ ମଦ ପିଇବା ପାଇଁ ଚିତ୍ତରଞ୍ଜନଙ୍କୁ ଫୋନ୍ କରି ଡାକିଥିଲା ଅଭିଯୁକ୍ତ ସରୋଜ। ମଦ ପିଇବା ପରେ ପଛପଟୁ ମାଂସକଟା କଟୁରୀ ସହାୟତାରେ ମୁଣ୍ଡକୁ ହାଣିଥିଲା ବାଦଲ।
ଚିତ୍ତରଞ୍ଜନ ରାଉତ ଯେଉଁ ଥିଲେ, ଏକ୍ସ ସରପଞ୍ଚ ଥିଲେ ବନଗାଁର, ତାଙ୍କର ଯେଉଁ ବହୁତ ଚର୍ଚ୍ଚିତ ମର୍ଡର କେସ୍ ଯେଉଁ କହୁଛନ୍ତି ଏବଂ ସେନ୍ସେସନାଲ ମର୍ଡର କେସ୍ ଥିଲା, ଯେଉଁ ବ୍ଲାଇଣ୍ଡ ଥିଲା, 12 ତାରିଖ ରାତିରେ, ଫେଟଫୁଲ୍ ଡେ ନାଇଟ୍ରେ ଏଇଟା ହେଇଥିଲା। ତାଙ୍କୁ ଯେତେବେଳେ ସେ ଫେରୁଥିଲେ ତାଙ୍କର ବାଇକ୍ରେ, ତିନି ଜଣ ଏକ୍ୟୁଜ୍ ତାଙ୍କୁ କଲ୍ କରିକିରି ଡକେଇଥିଲେ ଡ୍ରିଙ୍କସ୍ କରିବା ପାଇଁ ଗୋଟେ ପଡ଼ିଆକୁ। ସେ ପଡ଼ିଆରେ ଡ୍ରିଙ୍କସ୍ କଲା ପରେ ଗୋଟେ କ୍ଲେଭର ନାଇଫ୍ର ସହାୟତାରେ ତାର ପଛପଟରୁ ସେମାନେ ତିନି ଚୋଟ ତାଙ୍କୁ ପକେଇଥିଲେ ସ୍ପଟରେ। ସ୍ପଟରେ ତାଙ୍କର ଡେଥ୍ ହେଇଗଲା ପରେ ବାଇକ୍, ମୋବାଇଲ ଫୋନ୍ ଆଉ ତାଙ୍କର ଚପଲ ସେଟା ଗୋଟେ ଅଲଗା ଜାଗାରେ ନେଇକି ଫିଙ୍ଗି ଦେଇଥିଲେ। ଏଇ କେସେସର ଇନଭେଷ୍ଟିଗେସନ ଯେତେବେଳେ ଆମ ପାଖକୁ ଆସିଲା, ଏଇଟା କ୍ଲୁଲେସ୍ ଥିଲା ଆଉ ବହୁତ ଡିଫିକଲ୍ଟ କେସ୍ ଥିଲା। ପୁଲିସ ପାଖରେ କିଛି ଇଏ ନଥିଲା। ଜଷ୍ଟ ଆମକୁ ଖବର ଆସିଥିଲା ଡେଡ୍ ବଡି ଅଛି ବୋଲି, ମର୍ଡର କେସ୍ ହେଇଛି। ସେତେବେଳକୁ ଜଣାପଡ଼ୁନଥିଲା ମର୍ଡର ହେଇଛି କି ନାହିଁ ମଧ୍ୟ। ତ ତାର ଇନଭେଷ୍ଟିଗେସନ ଥରୋଲି କଲା ପରେ ଆମର ଇନିସିଆଲି ତିନି ଜଣ ଏକ୍ୟୁଜ୍ ଆମର ଆଇଡେଣ୍ଟିଫାଏ ଆମେ କରିକି ତାଙ୍କୁ ଉଠେଇଥିଲୁ। ତାଙ୍କର ଇଣ୍ଟରୋଗେସନ ସାଇଣ୍ଟିଫିକ୍ ଟେକ୍ନିକ୍ରେ କଲା ପରେ ତାଙ୍କର ବେସ୍ଡ ଅନ୍ the ଷ୍ଟେଟମେଣ୍ଟରେ ଆମେ ପୁଣି ସ୍ପଟ୍ ଟିମ୍ ଯେଉଁ ଯାଇକିରି ଆମର ତିନିଟା ଟିମ୍ ଗଠନ କରିଥିଲା, ସ୍ପଟ୍କୁ ଆମେ ଗଲା ପରେ ରିକ୍ରିଏସନ୍ କରିଥିଲୁ ସିନ୍ ଅଫ୍ କ୍ରାଇମ୍କୁ ଆଉ ଥରେ ଏବଂ ସେଇଠୁ ଆମେ ଆଇଡେଣ୍ଟିଫାଏ କରିଥିଲୁ କି what will be the like cause of the death, କ'ଣ ସିଚୁଏସନ୍ ହେଇଥାଇପାରେ। ତ ସ୍ପଟ୍ରୁ କିଛି ଦୂର ପାଖରେ ତାର ଯେଉଁ ୱିପନ୍ ଅଫ୍ ଅଫେନ୍ସଟା ମଧ୍ୟ ରିକଭରି ହେଇଥିଲା ଏଇ କେସେସରେ। ପୋଷ୍ଟମର୍ଟମ ରିପୋର୍ଟରେ ଇଞ୍ଜୁରି ରିପୋର୍ଟକୁ ବେସ୍ କରିକିରି ଏବଂ ଆଲକୋହଲର ଯେଉଁ ଅଛି ତାର ଆମାଉଣ୍ଟ, ସେଇଠୁ ଆରମ୍ଭ କରିକି ଆମ ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରେ ଆମର ଯେଉଁ ତିନି ଜଣ ଏକ୍ୟୁଜ୍, ଫାଷ୍ଟ ଆମେ କରିଥିଲୁ ବାଦଲ କୁମାର ସାମଲ, ସରୋଜ କୁମାର ସାହୁ और ପ୍ରଶାନ୍ତ ରାଉତ, ଏଇ ତିନି ଜଣଙ୍କୁ ଫାଷ୍ଟ ଉଠିଥିଲେ। ଆଉ ତାର ମେନ୍ ଏକ୍ୟୁଜ୍ ଯିଏ ଥିଲା, କନସ୍ପାରେଟର, ଯେଉଁ ମେନ୍ କନସ୍ପାରେସି କରିଥିଲେ ଧୁମା। ତ ଧୁମାର ତାଙ୍କର ଯେଉଁ ଡିସ୍ପ୍ୟୁଟ୍ ଥିଲା ଫାଇନାନ୍ସିଆଲ ରିକରିଂ ଲସେସର, ତାକୁ ବେସ୍ କରିକିରି ସେମାନେ ତାଙ୍କୁ ଆଟାକ୍ କରିଥିଲେ। ତାଙ୍କର ବ୍ୟବସାୟରେ ଲସ୍ ହେଉଥିଲା।
ସାର୍, ସେ ଧୁମା ମାନିଲା କି ଯେ ସୁପାରି କିଲିଂ ହେଇଥିଲା ବୋଲି?
ସେଟା ଡିଟେଲ ତଦନ୍ତରେ ଆସିଯାଇଛି। ଅଲରେଡ଼ି 40,000 ରୁପିସ୍ ବାଦଲକୁ ଅଲରେଡ଼ି ପେଡ୍ କରାହେଇଥିଲା ୱିଥ୍ କଣ୍ଟ୍ରାକ୍ଟ। 2.5 ଲାଖ ହେଇଥିଲା କଣ୍ଟ୍ରାକ୍ଟ, ବାକିଟା ପଛରେ ମିଳିବ ବୋଲିକି। ସେଇଟା ଇନଭେଷ୍ଟିଗେସନରେ ଅଲରେଡ଼ି ଆସିଛି। 40,000 ରୁପିଜ୍ ଏଟିଏମ୍ରୁ ବାହାର କରିକି ମଧ୍ୟ ତାଙ୍କୁ ପେଡ୍ ହେଇକିରି ତାଙ୍କୁ ହାୟର କରାହେଇଥିଲା ଏଲିମିନେଟ୍ ଆମର ଡିସିଜ୍ଡକୁ।
ସାର୍, ଘଟଣା ଯେତେବେଳେ ଘଟିଲା, ସେତେବେଳେ ସାର୍ କିଏ ଆଗେ ପ୍ରଥମେ ଆଟାକ୍ କଲା ବା କିଏ ତାକୁ ଫୋନ୍ କରି ଡାକିଲା?
ସରୋଜ କୁମାର ସାହୁ।
କେତେବେଳେ ସାର୍?
ସରୋଜ କୁମାର ସାହୁ ଫାଷ୍ଟ ଆସଲ୍ଟ କଲା।
ସାର୍, ଯୋଉ ଜାଗାରେ ଆପଣ ଜବତ କଲେ କାଲି, ସେଇ ଜାଗାରେ ମର୍ଡର ହେଇଛି ନା ଆଉ ଅନ୍ୟ ଜାଗାରେ ମର୍ଡର ହେଇ ଆଣି ସେଇ ଜାଗାରେ?
ମାନେ ମର୍ଡର ଯୋଉଠି ହେଇଛି, ସ୍ପଟଟା ଯୋଉଠି ବଡିଟା ମିଳିଛି। ତାପରେ ଯୋଉ ଅଲଗା ଜାଗା ମାନଙ୍କରେ ଯୋଉ ୱିପନ୍ ଅଫ୍ ଅଫେନ୍ସ ଏବଂ ତାଙ୍କର ମୋବାଇଲ ଫୋନ୍ ଆଉ ଚପଲ, ଏଗୁଡ଼ାକ ଦୁସରା ଦୁସରା ଜାଗାରୁ ଇଣ୍ଟରୋଗେସନ କଲା ପରେ ଏକ୍ୟୁଜ୍ ମାନଙ୍କର ଷ୍ଟେଟମେଣ୍ଟ ବେସିସରେ ତାକୁ ରେସ୍କ୍ୟୁ।
ସାର୍, ଆପଣ ବିଜନେସ୍ ରିଲେଟେଡ୍ ଥିଲା ମର୍ଡରଟା। ଯଦି ଆପଣ ଡିସିଜ୍ଡ କହିବେ ଆଉ ମେନ୍ ଆକ୍ୟୁଜ୍ଡ କହିବେ, ତାଙ୍କ ସହିତ କୌଣସି ବିଜନେସ୍ ରିଲେସନ ଥିଲା କି?
ବିଜନେସ୍ ରିଲେଟେଡ୍ ସିମେଣ୍ଟ No, cement and iron rod.
ନା ସେ ପ୍ରତିବନ୍ଧକ ଥିଲା?
Cement and iron ରଡ୍କୁ ନେଇକିରି ସେମାନଙ୍କର ଭିତରେ ବିଜନେସରେ ତାଙ୍କର ଲସ୍ ହେଉଥିଲା। ଏବେ ମେନ୍ ଏକ୍ୟୁଜ୍, ମେନ୍ ଯିଏ ଅଛନ୍ତି, କନସ୍ପାରେଟର ଯିଏ ଅଛି, ତେଣୁ ସେ ଚାହୁଁଥିଲେ ତାଙ୍କୁ ଏଲିମିନେଟ୍ କରିଦେଲେ he will run his business free and
sir, ଆଉ ଗୋଟେ ଅଭିଯୋଗ ହଉଛି, ଯେହେତୁ ସେ ଯୋଉ ଧୁମା ରିସେଣ୍ଟଲି ଏବେ ବିଜେଡି ଛାଡ଼ିକି ବିଜେପି ଜଏନ୍ କରିଦେଲା, ପଲିଟିକାଲ ରନ୍ କରୁଛି ସାର୍?
ପଲିଟିକାଲ ଗ୍ରାଉଣ୍ଡସ୍ କିଛି ନାହିଁ, ଟୋଟାଲ କ୍ରିମିନାଲ ଗ୍ରାଉଣ୍ଡରେ ଏଟା ହେଇଛି and with scientific technology, interrogation and completely technical intelligence based ଅଛି।
ସାର୍, ଏଇ ମର୍ଡର କେସ୍ରେ କେବଳ ଏଇ ଚାରି ଜଣ ସମ୍ପୃକ୍ତ ନା ଆଉ କିଛି ସାର୍ ଅଛନ୍ତି ନା ଏଇଟା କ୍ଲୋଜ୍ ହେଇଛି?
ଏବେ ଫିଲହାଲ ଫୋର୍ ପିପୁଲ ଅଲରେଡି, ତିନି ଜଣ ଆରେଷ୍ଟ ହେଇଛନ୍ତି କନସ୍ପାରେଟର ସହିତ। ଏବେ ଫୋର୍ ପିପୁଲଙ୍କର ରୋଲ ଏଥିରେ ଆସୁଛି। ଫର୍ଦର ଇନଭେଷ୍ଟିଗେସନ ଅନ୍ ଅଛି ମଧ୍ୟ।
କୋଉ ସମୟରେ ସାର୍ ଘଟଣା?
ଆଉ କିଛି 9:15 night, 12 12 ତାରିଖ।
sir, ସେଇ ସମୟରେ ସାର୍, ଯେହେତୁ ଚଲା ରାସ୍ତା, ଲୋକଙ୍କ ଯିବା ଆସିବା ରାସ୍ତା।
ସେମିତି କୋଉଠି ପାଖକୁ ସାଇଡ୍ କି କରିଥିଲେ ନା ସେ ରାସ୍ତା ପାଖରେ?
କିଛି ସେତେବେଳେ କିଛି ବି I witness ପାଖରେ ନଥିଲେ, ଯେହେତୁ ଗୋଟେ ପ୍ରୋଗ୍ରାମ ଚାଲିଥିଲା ସେ ଗାଁ ପାଖରେ। ଇଏ ତାଙ୍କ ଘରରୁ ଯାଇଥିଲେ ବାଇକରେ, ଘରରୁ ବାଇକରେ ଯାଇକି ସେ ଫେରୁଥିଲେ ପୁଣି ବ୍ୟାକ୍ କରୁଥିଲେ। ତେଣୁ ବାଟରେ କେହି ଦେଖିନାହାନ୍ତି।
ସାର୍, ଆକ୍ୟୁଜ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୋଲିସର ମେନ୍ କ୍ଲୁ କ'ଣ ଥିଲା?
ସେଇଟା କମନ ସେନ୍ସ ଥିଲା। ଆମର ପୋଷ୍ଟମର୍ଟମ ରିପୋର୍ଟରେ ଯେହେତୁ ଆଲକୋହଲର ଥିଲା ସମ୍ ଆମାଉଣ୍ଟସ୍, ତ ସେଇଠୁ ପୁଲିସ ତାକୁ କମନ ସେନ୍ସ ୟୁଜ୍ କରିକିରି, ଇନଭେଷ୍ଟିଗେଟିଭ ସ୍କିଲ୍ ୟୁଜ୍ କରିକିରି ଆମେ ଭାବିଲୁ କି କାହା ସହିତ ବସିକି ପିଉଥିବ କରନ୍ତି କି କାହା ସହିତ ରେଗୁଲାରଲି ସେ ବସିକି ପିଆ ପିଇ କରନ୍ତି।
ସାର୍, ଯୋଉ ଶତ୍ରୁତା Sir, ଶତ୍ରୁତା ସାର୍ ଧାନକୁ ନେଇ ନା ରଡ୍ସକୁ ନେଇ?
ତ that is the breaking point. ସିମେଣ୍ଟ ଥିଲା, ଦେନ୍ ଆଇରନ୍ ରଡ୍ସ ଥିଲା, ଦେନ୍ ପେଡି ପ୍ରୋକ୍ୟୁରମେଣ୍ଟରେ ବି ଥିଲା।
ମାନେ ବିଜନେସ୍ କ'ଣ ଅବଷ୍ଟାକଲ ଥିଲା ତାଙ୍କ ବିଜନେସ୍ ପାଇଁ?
ଟିକେ ଅଧିକ ଥିଲା ବୋଧେ।
ବିଜନେସରେ ଲସ୍ ହଉଥିଲା ତାଙ୍କର because ଅଫ କମ୍ପିଟିସନ।
sir, ହତ୍ୟା ଠାରୁ ଅଲଗା ଯୋଉ ଜାଗାକୁ ନେଇଥିଲେ, କୋଉଠି ନେଇଥିଲେ? ମାଧ୍ୟମ କଣ ଥିଲା?
କ'ଣ?
ହତ୍ୟା ଯୋଉଠି କରାଯାଇଥିଲା, ଆଉ ଗୋଟେ ଜାଗାକୁ ନେଇଥିଲେ, କେମିତି ନେଇଥିଲେ?
ଗୋଟେ ବାଇକରେ ହିଁ ନେଇଥିଲେ। ପଲସାର ବାଇକଟା ଥିଲା ଡିସିଜ୍ଡଙ୍କର, ଗୋଟେ ବ୍ଲାକ୍ କଲର, और ଗ୍ଲାମର ବାଇକରେ ଥିଲେ ଆକ୍ୟୁଜ୍ଡ ପର୍ସନ।
ସାର୍, ସିଏ ତ ସାର୍ ଅଲଗା।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 news.